ପିଲାମାନେ, ଆଜି ଆମେ ଆରମ୍ଭ କରିବା ଅନୁଶୀଳନୀ 2A, class 10th, chapter 2 ଏବଂ ଏହା ଆମର ପାର୍ଟ 5। ଦେଖ ପିଲାମାନେ, ଆମର କ୍ୱେଶ୍ଚିନ୍ ନମ୍ବର 1 ଅଛି, ତ୍ରୁଟି ସଂଶୋଧନ କରି ଲେଖ। ତ୍ରୁଟି ସଂଶୋଧନ କରି ଲେଖ ମାନେ ଯଦି କିଛି ଭୁଲ ଥାଏ ପିଲାମାନେ, ତେବେ ଆମେ ତାହା କ'ଣ କରିବା? ସଂଶୋଧନ କରି ଲେଖିବା। ଦେଖିବା ପିଲାମାନେ, ଏଠାରେ କ'ଣ ଅଛି? 1 number, x square minus 4x plus 4 equals to 0 is equals to 0 ସମୀକରଣ ଦ୍ୱୟର ମୂଳ ଦ୍ୱୟ ବାସ୍ତବ ଓ ଭିନ୍ନ। ଆଚ୍ଛା, ତ ପିଲାମାନେ, ମୁଁ କହିଥିଲି ଯଦି ଡି ମାନେ କ'ଣ? ପ୍ରଭେଦକ। ଡି ମାନେ କ'ଣ ପିଲାମାନେ? B square minus 4 AC। Okay, ଏହାକୁ ଆମେ କ'ଣ କହିବା? ପ୍ରଭେଦକ। ଯଦି ଏଇ ଡି ମାନେ b square minus 4 AC ଯଦି ଇକ୍ୱାଲ୍ସ ଟୁ 0 ହୋଇଯାଏ, 0 ସହ ଯଦି ସମାନ ହୋଇଯାଏ, ତେବେ ଆମର ମୂଳଦ୍ୱୟ କ'ଣ ହେବ ପିଲାମାନେ? ମୂଳଦ୍ୱୟ ଆମର ହେବ ବାସ୍ତବ ଏବଂ ଆମକୁ ସମାନ ମୂଳ ମିଳିବ ଏବଂ ଦୁଇଟି ମୂଳ ଆମକୁ ସମାନ ହିଁ ମିଳିବ। ବାସ୍ତବ ଓ ଭିନ୍ନ କେତେବେଳେ ହେବ ପିଲାମାନେ? ଯଦି ଡି ଶୂନ ଠାରୁ ବଡ଼ ହୁଏ, ତେବେ ଆମର ଦୁଇଟି ମୂଳ ବାସ୍ତବ ଆସିବ, କିନ୍ତୁ ସମାନ ଆସିବ ନାହିଁ, ଭିନ୍ନ ଆସିବ, ଭିନ୍ନ ଆସିବ। ଓକେ, ଏଇ ଦୁଇଟି ଜିନିଷ ଆମେ ଧ୍ୟାନ ଦେବାକୁ ପଡ଼ିବ। ଆଉ ଗୋଟିଏ ଜିନିଷ ଧ୍ୟାନ ଦେବା ପିଲାମାନେ, ଯଦି ଡି ଶୂନ ଠାରୁ ସାନ ହୋଇଯାଏ, ତେବେ ବାସ୍ତବ ମୂଳ ଆସିବ ନାହିଁ। ଓକେ, ଆର ବାସ୍ତବ ମୂଳ ନାହିଁ। ଓକେ, ତ ଏଠାରେ ପ୍ରଶ୍ନ ଅଛି ପିଲାମାନେ, x square minus 4x plus 4 minus 4x plus 4। ପ୍ରଥମେ ଆମେ ଏହାର ଡି ବାହାର କରିବା, ମାନେ ଆମେ କ'ଣ ବାହାର କରିବା ପିଲାମାନେ? B square minus 4 AC ବାହାର କରିବା। ତ ବି ମାନେ ଏଠାରେ କ'ଣ ପିଲାମାନେ? ବି ମାନେ ଏଠାରେ ମାଇନସ୍ 4। ଓକେ, ମାଇନସ୍ 4 ର square minus 4 into a କହିଲେ ଏକ୍ସ ସ୍କୋୟାର ସହ କ'ଣ ପିଲାମାନେ? 1, 1। ଓକେ, ସି ମାନେ ପିଲାମାନେ 4। ସି କ'ଣ ଏଠାରେ? 4। ତ କ'ଣ ହବ? ମାଇନସ୍ 4 ସ୍କୋୟାର 16, 16 ମାଇନସ୍ 4 1 4 6 16, 0। ୟେସ୍ ପିଲାମାନେ, ଶୂନ୍ୟ ହେଲା। ଶୂନ୍ୟ ହେବାର ଅର୍ଥ ପିଲାମାନେ, ବାସ୍ତବ ଓ ଭିନ୍ନ କେବେ ହେବ ନାହିଁ। ତ ଆମେ କ'ଣ ସଂଶୋଧନ କରିବା ପିଲାମାନେ? ଏହି ଭିନ୍ନ ବଦଳରେ ଆମେ ଲେଖିଦେବା ସମାନ। ଓକେ, କାରଣ ଡି ଯେହେତୁ ଶୂନ ସହ ସମାନ, ଆମର ମୂଳ ଦ୍ୱୟ କ'ଣ ହେବ ପିଲାମାନେ? ବାସ୍ତବ ଓ ସମାନ ହେବ। ବର୍ତ୍ତମାନ ଦେଖ ପିଲାମାନେ, question number 2। Question number 2 କ'ଣ କହିଲା? X square minus 5x plus 6 ସମୀକରଣ ଦ୍ୱୟର ପ୍ରଭେଦକ 2। ଆଚ୍ଛା, ପ୍ରଭେଦକ ମାନେ 2 ପିଲା, ମାନେ ଡି। ଡି କ'ଣ ହବ ଦେଖିବା ପିଲାମାନେ। ସମୀକରଣଟି କ'ଣ ଦେଇଛି? X square minus 5x plus 6। ତ ଆମେ କ'ଣ ବାହାର କରିବା? ପ୍ରଭେଦକ। ପ୍ରଭେଦକକୁ ଆମେ କ'ଣ କହିବା? ଡି। ଡି ମାନେ b square minus 4 AC। Okay, ତ ବି ସ୍କୋୟାର ମାନେ, ବି ମାନେ ଏଠାରେ ପିଲାମାନେ ମାଇନସ୍ 5, ମାଇନସ୍ 5। ଦେଖ ପିଲାମାନେ, ବି ଆମର ମାଇନସ୍ 5, ମାଇନସ୍ 5 ର square minus 4 into a କହିଲେ ପିଲାମାନେ ଏକ୍ସ ସ୍କୋୟାର ସହ 1, ସି ଏଠାରେ 6 ଅଛି ପିଲାମାନେ, ତ କ'ଣ ହବ? ମାଇନସ୍ 5 ର ସ୍କୋୟାର କ'ଣ ହବ ପିଲାମାନେ? 25 ମାଇନସ୍ 4 1 4 ଛକ 24। ଓ ଡି ଆସିଲା ପିଲାମାନେ ଆମର 1, ଡି ଆସିଲା ଆମର 1। କିନ୍ତୁ ଏଠାରେ ପ୍ରଭେଦ କ'ଣ ଦେଇଛି ପିଲାମାନେ? ଦେଇଛି 2। ତେଣୁ ଏଠାରେ 1 ହବ ନାହିଁ, ଏହି 1 ବଦଳରେ ଏ 2 ହବ ନାହିଁ ପିଲାମାନେ। ତ 2 ବଦଳରେ କ'ଣ ହବ? ଏହାର ଆନ୍ସର ହବ 1। ଓକେ, ତ ଲେଖିଲା ବେଳେ ତମେ କ'ଣ କରିବ? 2 ଲେଖିବ ନାହିଁ, ଲେଖିଦେବ ଏହି ସମୀକରଣର ପ୍ରଭେଦକ 1 ଅଟେ। ଦେଖ ପିଲାମାନେ, ଥାର୍ଡ ନମ୍ବର କ୍ୱେଶ୍ଚିନ୍ଟା ଆମର କହିଛି ଯେ a x square plus b x minus c ସମୀକରଣର ମୂଳଦ୍ୱୟର ସମଷ୍ଟି ସି ବାଇ ଏ। ଆଚ୍ଛା, ଦେଖିବା ସି ନମ୍ବର କ୍ୱେଶ୍ଚିନ୍ଟି, a x square plus b x minus c equals to 0। ତ ମୂଳ ଦ୍ୱୟର ସମଷ୍ଟି କହିଲେ ଆମେ କ'ଣ ବୁଝିବା ପିଲାମାନେ? Alpha plus beta. Alpha plus ବିଟାର ସୂତ୍ରଟି କ'ଣ ପିଲାମାନେ? Minus b by a, minus b by a। Okay, ତ ଏଠାରେ ମାଇନସ୍ କୁ ମାଇନସ୍ ଥାଉ ପିଲାମାନେ, ବି ମାନେ ଏଠାରେ ବି ହିଁ ଅଛି। ଓକେ, ଏ ମାନେ ଏକ୍ସ ସ୍କୋୟାର ସବୁ ଏ ହିଁ ଅଛି। ତ ଏହି ସମୀକରଣର ଦୁଇଟି ମୂଳର ସମଷ୍ଟି କେତେ ହେବ ପିଲାମାନେ? ମାଇନସ୍ ବି ବାଇ ଏ ହେବ। କିନ୍ତୁ ଏଠାରେ କ'ଣ ଦେଇଛି ପିଲାମାନେ? ଏଠାରେ ଦେଇଛି ସି ବାଇ ଏ ଦେଇଛି, ତେଣୁ ଏହା ହେବ ନାହିଁ। ଏହା ନ ଲେଖି ପିଲାମାନେ, ଏହା ବଦଳରେ କ'ଣ ଲେଖିବ? Minus b by a। Okay, ତ 4 ନମ୍ବର କହିଲା, ଏଇ ସମୀକରଣର, ଏ ଯୋଉ ସମୀକରଣ ଅଛି ପିଲାମାନେ, a x square plus b x plus c, ଏଇ ସମୀକରଣର ମୂଳଦ୍ୱୟର ଗୁଣଫଳ ହେବ ବି ବାଇ ଏ। ଦେଖିବା ପିଲାମାନେ, ଏଇ ସମୀକରଣର ମୂଳଦ୍ୱୟର ଗୁଣଫଳ କ'ଣ ହେବ? ମୂଳଦ୍ୱୟର ଗୁଣଫଳ କହିଲେ ଗୋଟେ ମୂଳ ଆଲଫା ଗୁଣନ ଅନ୍ୟ ମୂଳଟି ହେଲା ବିଟା। ଆଲଫା ଇଣ୍ଟୁ ବିଟା କ'ଣ ପିଲାମାନେ ସୂତ୍ର? ଧ୍ରୁବକ ପଦ ବାଇ ଏକ୍ସ ସ୍କୋୟାର ର ସହଗ। ତ ଧ୍ରୁବକ ପଦ ଏଠାରେ କ'ଣ ପିଲାମାନେ? ସି, ଏକ୍ସ ସ୍କୋୟାର ସହଗ ଏ। ତ ଉତ୍ତରଟି ହେବ ସି ବାଇ ଏ। କିନ୍ତୁ ଏଠାରେ କ'ଣ ଅଛି ପିଲାମାନେ? ବି ବାଇ ଏ ହେବ ତ ଅଛି, ତେଣୁ ବି ବାଇ ଏ ହେବ ନାହିଁ। ଆମେ କ'ଣ କରିବା?
ତ୍ରୁଟି ସଂଶୋଧନ କରି ଲେଖିବା। ଏହା ପିଲାମାନେ, ଏଠାରେ ତ୍ରୁଟି ଦେଇଛି ସେ, ତ ଆମର ଉତ୍ତରଟି ହେବ ସି ବାଇ ଏ। ଆମର ଉତ୍ତରଟି ହେବ ସି ବାଇ ଏ। ଦେଖ ପିଲାମାନେ, 5 ନମ୍ବର କହିଛି 1 ଓ -1 ମୂଳ ବିଶିଷ୍ଟ। ଆଚ୍ଛା, 1 ଓ -1 ମୂଳ କହିଲେ ଆଲଫାକୁ ଆମେ ନେବା ମନେକର 1, ବିଟାକୁ ଆମେ ନେବା ମନେକର -1। ଓକେ, ଏଇ ଦୁଇଟି ମୂଳ ବିଶିଷ୍ଟ ଦ୍ୱିଘାତ ସମୀକରଣ। ଆଚ୍ଛା, ଏଇ ଦୁଇଟି ମୂଳକୁ ନେଇ ଆମେ ଗୋଟେ ସମୀକରଣ ଗଠନ କରିବା। ସମୀକରଣ ଗଠନର ସୂତ୍ର ପିଲାମାନେ, x square minus alpha plus beta into x plus alpha into beta. Okay, ତ x square କୁ x square ଥାଉ, ମାଇନସ୍ ଆଲଫା କହିଲେ 1, ପ୍ଲସ୍ ବିଟା କହିଲେ -1, okay, into x plus alpha into beta ମାନେ 1 into -1। Okay, ତ କ'ଣ ହେବ ପିଲାମାନେ? X square minus x square minus କ'ଣ ହେବ ଏଠାରେ? 1 minus 1 into x plus 1 into minus 1 minus 1 ହିଁ ହେବ। ତ x square minus 0 ହେଇଯିବ ପିଲାମାନେ, 0 into x plus minus 1, ହଁ, ପ୍ଲସ୍ ଅଫ୍ ମାଇନସ୍ 1କୁ ଆମେ ବ୍ରାକେଟ୍ ରଖିଦେଲେ ତ କ'ଣ ହେବ ପିଲାମାନେ? X square minus 0 into x 0 plus into minus minus 1, ତ x square minus 1। ଆଚ୍ଛା, x square minus 1, ତ ସମୀକରଣଟି କ'ଣ ହେବ ପିଲାମାନେ? ଏହା ଇକ୍ୱାଲ୍ସ ଟୁ ଯଦି ଆମେ 0 ନେଇଯିବା, ତେବେ ଆମର ସମୀକରଣଟି ହେବ ପିଲାମାନେ x square minus 1 equals to 0, x square minus 1 equals to 0। କିନ୍ତୁ ଏଠାରେ କ'ଣ ଅଛି ପିଲାମାନେ? ସମୀକରଣ x square plus 1 equals to 0 ଅଛି। ତେଣୁ ଏହା ଆମେ ଲେଖିବା ନାହିଁ, ଏହା ବଦଳରେ ଆମେ ଲେଖିଦେବା x square minus 1 equals to 0। ଦେଖିବା ପିଲାମାନେ, 6 number, x square equals to 0 ଦ୍ୱିଘାତ ସମୀକରଣର ମୂଳ ସମାନ ନୁହନ୍ତି। ଦେଖିବା ତ x equals to କ'ଣ ହେବ ପିଲାମାନେ? ଶୂନ୍ୟ ସ୍କୋୟାର ଗଲେ ହେବ ରୁଟ୍। ତେବେ x equal to ଯାହାର ବି ଆମେ ରୁଟ୍ କାଢ଼ିବା ପିଲାମାନେ, ପ୍ଲସ୍ ଅର୍ ମାଇନସ୍ ଆସିବ। ତ ଶୂନ୍ୟ ରୁଟ୍ ଶୂନ୍ୟ, ତ କ'ଣ ପ୍ଲସ୍ ଶୂନ୍ୟ ମାଇନସ୍ ଶୂନ୍ୟ ଆମେ ନେବା ପିଲାମାନେ, ଯାହାର ବି ମୂଲ୍ୟ ନିଅ ପିଲାମାନେ, ପ୍ଲସ୍ ଶୂନ୍ୟ ହଉ କିମ୍ବା ମାଇନସ୍ ଶୂନ୍ୟ, ସେପରି କିଛି ନାହିଁ। ଓକେ, ତାର ମୂଲ୍ୟ ଶୂନ୍ୟ ହିଁ ଅଟେ। ତେଣୁ ଏଠାରେ ଯେହେତୁ x ଗୋଟିଏ ଦ୍ୱିଘାତ ସମୀକରଣ ପିଲାମାନେ, ମୁଁ କହିଥିଲି ମୂଳ ସର୍ବଦା ଘାତ ଉପରେ ଡିପେଣ୍ଡ କରେ, ନିର୍ଭର କରେ। ଯେହେତୁ ଏଟା ଦ୍ୱିଘାତ ସମୀକରଣ, ଏହାର ଦୁଇଟି ମୂଳ ରହିବ, ଗୋଟିଏ ମୂଳ 0, ଅନ୍ୟ ମୂଳଟି ମଧ୍ୟ 0। ତ ଦୁଇଟି ମୂଳ କ'ଣ ଅଛି ପିଲାମାନେ? ସମାନ ହିଁ ଆସିଲା। ଏଠାରେ କ'ଣ ଅଛି ପିଲାମାନେ? X square equals 0। Okay, ଦ୍ୱିଘାତ ସମୀକରଣ ମୂଳ ସମାନ ନୁହନ୍ତି, ନାଇଁ ନୁହନ୍ତି ହବନି ପିଲାମାନେ, ଏ ନୁହନ୍ତି କାଟିଦେବା, ଆମେ ଲେଖିଦେବା ଅଟେ, ସମାନ ଅଟେ। 7 ନମ୍ବର ଦେଖ ପିଲାମାନେ, 3x square minus 2x equals to 0 ସମୀକରଣର ମୂଳଦ୍ୱୟର ସମଷ୍ଟି ଦେଲା 3/2। ଦେଖିଦେବା, ସମୀକରଣଟି ହେଲା ପିଲାମାନେ 3x square minus 2x minus 1 equals 0। ମୂଳଦ୍ୱୟର ସମଷ୍ଟି ମାନେ ଗୋଟେ ମୂଳ ଆଲଫା ଭାବିବା, ଅନ୍ୟ ମୂଳକୁ ଆମେ ବିଟା ଭାବିବା ପିଲାମାନେ। ଆଲଫା ପ୍ଲସ୍ ବିଟା ଇକ୍ୱାଲ ସୂତ୍ର କ'ଣ ପିଲାମାନେ? ମାଇନସ୍ ବି ବାଇ ଏ। ତ ମାଇନସ୍ କୁ ମାଇନସ୍, ତ ବି କହିଲେ କ'ଣ ପିଲାମାନେ? ବି କହିଲେ ଏଠାରେ -2, ଓକେ, ବାଇ ଏ କହିଲେ ଏକ୍ସ ସ୍କୋୟାର ସହଗ କ'ଣ ପିଲାମାନେ? 3। ଆନ୍ସର କ'ଣ ହେବ? Minus into minus plus 2 by 3, 2 by 3 ହେବ ପିଲାମାନେ। କିନ୍ତୁ ଏଠାରେ କ'ଣ ଦେଲା? 3/2 ଦେଲା। ତ ଏହା ବଦଳରେ ଆମେ କ'ଣ ଲେଖିଦେବା? 2 by 3। Okay, ତ ଲାଷ୍ଟ କ୍ୱେଶ୍ଚନ ଦେଖ ପିଲାମାନେ, 3x square minus 2x minus 1 equals to 0 ସମୀକରଣର ମୂଳଦ୍ୱୟର ଗୁଣଫଳ 1 by 3। ଦେଖିବା ପିଲାମାନେ ଯେ ମୂଳଦ୍ୱୟର ଗୁଣଫଳ କହିଲେ ଆଲଫା ଇଣ୍ଟୁ ବିଟା, ଆଲଫା ଗୁଣନ ବିଟା। ଆଲଫା ଇଣ୍ଟୁ ବିଟା କ'ଣ ପିଲାମାନେ? ସି ବାଇ ଏ ନା ସୂତ୍ରଟି? ତ ସି ଏଠାରେ କ'ଣ ପିଲାମାନେ ଅଛି? -1 ବାଇ ଏ କ'ଣ ଅଛି ପିଲାମାନେ? 3। ତ କ'ଣ ହବ ଆନ୍ସର? -1 by 3। ଏଠାରେ କ'ଣ ଦେଲା ପିଲାମାନେ? ପ୍ଲସ୍ 1 ବାଇ 3 ଅଛି, ତେଣୁ ଏହା ଆମେ ଲେଖିବାନି। ତ ଆମେ କ'ଣ ଲେଖିଦେବା? -1 by 3। ତ ଆମର 1 ନମ୍ବର ଗଣିତ ସରିଗଲା। ସଂକ୍ଷିପ୍ତ ଉତ୍ତର ଦିଅ। ଗୋଟିଏ ଦ୍ୱିଘାତ ସମୀକରଣର ମୂଳଦ୍ୱୟ 3 ଓ -5 ହେଲେ। ଦେଖ ପିଲାମାନେ, 1 ନମ୍ବର ଗଣିତ, ଆଲଫା ଦେଲା, ମୂଳଦ୍ୱୟ କହିଲେ କ'ଣ ବୁଝିବା ପିଲାମାନେ? ସାଧାରଣତଃ ଆମେ ଆଲଫା ଓ ବିଟା, ଆଲଫା ଦେଲା ଏଠାରେ 3 ଆଣ୍ଡ ବିଟା ଦେଲା ପିଲାମାନେ -5। ସମୀକରଣ ନିରୂପଣ କର। ଆଚ୍ଛା, ସମୀକରଣର ଗଠନ କରିବା ସୂତ୍ରଟି ହେଲା ପିଲାମାନେ x square minus alpha plus beta into x plus alpha into beta equals to 0 ନେଇଯିବା ଆମେ। ତ x square କୁ x square ଥାଉ ପିଲାମାନେ, ଆଲଫା ପ୍ଲସ୍ ବିଟା କହିଲେ କ'ଣ ହେବ ପିଲାମାନେ? 3 3 plus minus 5, okay, 3 plus minus 5 into x plus alpha into beta. Alpha କହିଲେ କ'ଣ ବୁଝିବା ପିଲାମାନେ? 3, ଆଲଫା 3 ଅଛି ଏଠାରେ, ବୁଝିବା କ'ଣ ଅଛି ଦେଇଛି ଗୋଟିଏ ମୂଳ 3 ଆଣ୍ଡ ବିଟା ଦେଲା -5 equals to 0। ତ କ'ଣ ହବ? X square minus 3 plus into minus minus 5 into x plus 3 into 5 କ'ଣ ପିଲାମାନେ? 15, plus into minus minus 15 equals to 0। ତ କ'ଣ ହବ? X square minus 3 minus 5 କ'ଣ ହବ ପିଲାମାନେ? Minus 2 into x plus into minus minus 15 equals to 0 and answer କ'ଣ ହବ finally? X square minus into minus plus 2x minus 15 equals to 0।
ତ ଦେଖିବା ପିଲାମାନେ, ନେକ୍ସଟ 2 ନମ୍ବର କ୍ୱେଶ୍ଚିନ୍ କହିଲା m x square. Okay, ଦେଖ ପିଲାମାନେ, m x square minus 2x plus 2x ସମୀକରଣ 2m minus 1 equals 0 ସମୀକରଣର ମୂଳ ଦ୍ୱୟର ଗୁଣଫଳ ଦେଇଦେଲା 3। ଆଚ୍ଛା, m ବାହାର କର। ମୂଳ ଦ୍ୱୟର ଗୁଣଫଳ କହିଲେ ଆମେ କ'ଣ ବୁଝିବା ପିଲାମାନେ? ଦୁଇଟି ମୂଳ ଆଲଫା ଇଣ୍ଟୁ ବିଟା, ଆଲଫା ଗୁଣନ ବିଟା। ମୂଳ ଦ୍ୱୟର ଗୁଣଫଳ କହିଲେ ଆଲଫା ଗୁଣନ ବିଟା ଆମର କେତେ ଦେଲା ପିଲାମାନେ? ଦେଲା 3। ତ ଆଲଫା ଗୁଣନ ବିଟାର ସୂତ୍ରଟି କ'ଣ ପିଲାମାନେ? ସି ବାଇ ଏ ଦେଲା କ'ଣ ପିଲାମାନେ? 3। ତ ଏଠାରେ ସି କହିଲେ ଆମେ କ'ଣ ବୁଝିବା? 2m minus 1, 2m minus 1 by a କହିଲେ କ'ଣ ପିଲାମାନେ? ଏକ୍ସ ସ୍କୋୟାର ସହଗ a m। 2m minus 1 by m equal to କ'ଣ ଦେଲା ପିଲାମାନେ? 3। 3 ଅଛି। ତ ନେକ୍ସଟ ଷ୍ଟେପ୍ରେ କ'ଣ ହବ? 2m minus 1 equal to 3। ଏଇ m ଟି ଗଲେ କ'ଣ ହବ ପିଲାମାନେ? ଗୁଣନ ହେଇଯିବ, ହରଣ ଏକ ଅଛି, ହରରେ ଅଛି। ତ ବର୍ତ୍ତମାନ ଦେଖିବା 2m, okay, plus 3m ଆସିଲେ କ'ଣ ହବ ପିଲାମାନେ? Minus 3m, okay, plus 1 T right hand side ନେଲେ ମାଇନସ୍ 1 ଗଲେ ପ୍ଲସ୍ 1 ହବ। ତ 3 2m minus 3m କ'ଣ ହବ ପିଲାମାନେ? Minus 1m equals to ଆସିଲା 1। ତ m equals to କ'ଣ ହବ? ଏଠାରେ ଅଛି 1, okay, 1 into minus 1 into m ଅଛି ନା, ତ ମାଇନସ୍ 1 ଟା ଗୁଣନ ଅଛି, ଆସିଲେ କ'ଣ ପିଲାମାନେ? ହରଣ ହବ। ତ m equals to କ'ଣ ହବ? 1 by 1 1, plus plus by minus minus, ତ ମାଇନସ୍ 1 ହବ। ବର୍ତ୍ତମାନ ଦେଖିବା ପିଲାମାନେ 3 ନମ୍ବର ଗଣିତ। 3 ନମ୍ବର ଗଣିତ କ'ଣ କହିଲା? x square minus px plus 2 ସମୀକରଣର ଗୋଟିଏ ମୂଳ ଯଦି 2 ହେଲେ ପି ବାହାର କରିବା ପାଇଁ ସେ କହିଛି। କ'ଣ ବାହାର କରିବା ପାଇଁ କହିଛି? ପି। ସମୀକରଣଟା ହେଲା x square minus px plus 2 equals to 0। ଏହି ସମୀକରଣର ଗୋଟିଏ ମୂଳ କହିଲେ ଆମେ ଆଲଫା, ଆଲଫା ମୁଁ ଦେଇଦେଲା କ'ଣ ପିଲାମାନେ? 2। ତେବେ କ'ଣ ବାହାର କରିବା ପାଇଁ କହିଲା? ପି ର ମୂଲ୍ୟ, ପି ର ମୂଲ୍ୟ। ତ ଆମେ ଜାଣିଛୁ ପିଲାମାନେ, alpha plus beta equals କ'ଣ ପିଲାମାନେ? ବି ବାଇ ଏ ନା, ବି ବାଇ ଏ। ତ ଆଲଫା ପ୍ଲସ୍ ବିଟା, ଏଠାରେ ଆଲଫା କ'ଣ ପିଲାମାନେ? ଆଲଫା ପ୍ଲସ୍ ବିଟା ଇକ୍ୱାଲ୍ସ ଆମେ ନେଇଯିବା, ଆଲଫା ଜାଗାରେ ଆମେ 2 ଲେଖିଦେବା, ପ୍ଲସ୍ ବିଟା ଥାଉ ପିଲାମାନେ। ତ ବି କହିଲେ କ'ଣ ବୁଝିବା? ବି କହିଲେ, ସରି ପିଲାମାନେ, alpha plus beta equal minus b by a, minus b by a। ତ ମାଇନସ୍ କୁ ମାଇନସ୍ ଥାଉ। ଏଠାରେ ବି କହିଲେ କ'ଣ ବୁଝିବା ପିଲାମାନେ? ମାଇନସ୍ ପି କୁ ବୁଝିବା। ଓକେ, ବାଇ ଏ କହିଲେ ଏକ୍ସ ସ୍କୋୟାର ସହ କିଛି ନାହିଁ, ମିନ୍ସ 1। ତ 2 ପ୍ଲସ୍ ବିଟା ଇକ୍ୱାଲ୍ସ ଆମର କ'ଣ ଆସିଲା? Minus into minus plus, p by 1 p। ତ ପୁଣି ଆମେ ଆଉ ଥରେ ନେଇପାରିବା ପିଲାମାନେ, ଆମେ ଜାଣିଛୁ ଯେ ଆଲଫା ଗୁଣନ ବିଟା, ଆଲଫା ଗୁଣନ ବିଟା କ'ଣ ଆସିବ ପିଲାମାନେ ଆମର? ସି ବାଇ ଏ। ଏହା ହେଉଛି ଆମର ସୂତ୍ର। ତ ଆଲଫା କ'ଣ ଦେଇଛି ପିଲାମାନେ? 2 ଦେଇଛି। 2 ଇଣ୍ଟୁ ବି ଇକ୍ୱାଲ୍ସ କ'ଣ ଆସିଲା? ସି ବାଇ ଏ। ସି କ'ଣ ପିଲାମାନେ ଏଠାରେ? 2। ଏ କହିଲେ ଏକ୍ସ ସ୍କୋୟାର ସହଗ 1। ତ 2 ଇଣ୍ଟୁ ବିଟା ଇକ୍ୱାଲ୍ସ କ'ଣ ଆସିଲା? 2 ବାଇ 1, 2 ହିଁ ଆସିବ। ତ ବିଟା କ'ଣ ହେବ ପିଲାମାନେ? ବିଟା ହେବ ଆମର 2, ଏ ଗୁଣନ ବିଟି ଗଲେ ହରଣ ହେଇଯିବ। ତ ବିଟାର ମୂଲ୍ୟଟି କ'ଣ ଆସିଲା ପିଲାମାନେ? 2 ବାଇ 2 1 ହେଲା। କ'ଣ ହେଲା? 1। ବିଟା ଆସିଲା 1। ବର୍ତ୍ତମାନ ଯଦି ଏଇ 1ର ମୂଲ୍ୟକୁ ଆମେ ଏଠାରେ ରଖିଦେବା, ଲେଖିବା, ତେବେ ଆମେ କ'ଣ ପାଇବା ପିଲାମାନେ? ଏହି ପିର ମୂଲ୍ୟଟି ପାଇବା। ତ ଏହାକୁ ଆମେ ଲେଖିବା ପିଲାମାନେ, ସମୀକରଣ 1 ଦେଇଦିଅ। ବର୍ତ୍ତମାନ ଏଠାରେ ଲେଖିବ ବି ବିଟାର ମୂଲ୍ୟ, ବିଟାର ମୂଲ୍ୟ ସମୀକରଣ ଲେଖିବ ପିଲାମାନେ, ପୁରାପୁରି ସମୀକରଣ 1ରେ ସ୍ଥାପନ କରାଯାଉ, ସ୍ଥାପନ କରାଯାଉ ଲେଖିବ ପିଲାମାନେ, ସ୍ଥାପନ କରାଯାଉ। ତେବେ କ'ଣ ହେବ ପିଲାମାନେ? ଏଠାରେ ଦେଇଛି ଯେ ସେ କ'ଣ ଦେଇଛି? 2 ପ୍ଲସ୍ ବିଟା ଆମର କେତେ ଆସିଲା ପିଲାମାନେ? ପି। 2 ପ୍ଲସ୍ ବିଟା ଆସିଲା ଆମର ପି। ବର୍ତ୍ତମାନ ଆମେ କ'ଣ କରିବା? 2 2 ଥାଉ ପିଲାମାନେ, ବିଟାର ମୂଲ୍ୟଟି 1 ଏଠାରେ ଆମେ ଲେଖିଲେ ନା, ବିଟାର ମୂଲ୍ୟ ସମୀକରଣ 1ରେ ସ୍ଥାପନ କରାଯାଉ। ସମୀକରଣ 1 ହେଉଛି, ଏହା ଆମର ସମୀକରଣ 1 ଥିଲା। ଏଥିରେ ଆମେ ବିଟା ଜାଗାରେ ଆମେ କ'ଣ 1 ଲେଖିଦେବା ପିଲାମାନେ। ତ କ'ଣ ଆସିଲା? ପି। 2 ପ୍ଲସ୍ 1 କ'ଣ ହେଲା ପିଲାମାନେ? 3। 3 ଇକ୍ୱାଲ୍ସ ଟୁ ପି, और ଆମେ ଲେଖିପାରିବା ପି ଇକ୍ୱାଲ୍ସ ଟୁ 3। ତ ପି ର ମୂଲ୍ୟ ଆମର ଆସିଗଲା ପିଲାମାନେ। ପି ର ମୂଲ୍ୟ କ'ଣ ଆସିଲା? 3। ତ ବର୍ତ୍ତମାନ ଆମର କୋ ଗଣିତ ହେଲା ପିଲାମାନେ? ଆମର 3 ନମ୍ବର ଗଣିତ ସରିଲା। 4 ନମ୍ବର ଗଣିତ କ'ଣ କହିଛି ଯେ 4x square minus 2x plus c equal to ଦେଲା 0, ସମୀକରଣର ମୂଳଦ୍ୱୟ ଏକ ଓ ଅଭିନ୍ନ। ଦେଖ ପିଲାମାନେ, ସମୀକରଣର ମୂଳଦ୍ୱୟ ସମାନ ଆସିବ, ଓକେ, ଏକ ଓ ଅଭିନ୍ନ ମାନେ ସେମ୍ ହିଁ ଆସିବ ପିଲାମାନେ। ଆଲଫା ଯାହା ଆସିବ ବିଟା ତାହା ଆସିବ। ତ କେତେବେଳେ ଆସିବ ପିଲାମାନେ? ଯେତେବେଳେ ପ୍ରଭେଦକ ଶୂନ୍ୟ ସହ ସମାନ ହେବ, ପ୍ରଭେଦକ ଡି ଇକ୍ୱାଲ୍ସ ଟୁ 0 ହେବ। ତ ଡି କହିଲେ କ'ଣ ପିଲାମାନେ? B square minus 4ac ଯଦି ଶୂନ୍ୟ ସହ ସମାନ ହେବ, ତେବେ ହିଁ ମୂଳଦ୍ୱୟ କ'ଣ ହେବ ପିଲାମାନେ? ଏକ ଓ ଅଭିନ୍ନ ହେବ। ବର୍ତ୍ତମାନ ସେ କ'ଣ କହିଛି ପିଲାମାନେ? ସି ର ମୂଲ୍ୟଟି ଆଣିବା ପାଇଁ ଆମକୁ କହିଛି। ବର୍ତ୍ତମାନ ଦେଖିବା ପିଲାମାନେ, ବି ର ସ୍କୋୟାର, ବି ମାନେ କ'ଣ ପିଲାମାନେ? ଏଟା minus 2, minus 2, minus 2। ତ ବି ଜାଗାରେ ଆମେ କ'ଣ ଲେଖିବା? ମାଇନସ୍ 2 ର ସ୍କୋୟାର ମାଇନସ୍ 4 ଇଣ୍ଟୁ ଏ କହିଲେ ପିଲାମାନେ ଏକ୍ସ ସ୍କୋୟାର ସହଗକୁ ଆମେ ଏ ବୁଝିବା, ସି କହିଲେ ପିଲାମାନେ ସି ହିଁ ଅଛି ଏଠାରେ, ଓକେ, ଇକ୍ୱାଲ୍ସ ଟୁ 0।
ତ ମାଇନସ୍ ଟୁର ସ୍କୋୟାର କ'ଣ ହେବ ପିଲାମାନେ? 4 ମାଇନସ୍ 4 ଇଣ୍ଟୁ 4 କ'ଣ ହେବ? 16 c equals to 0। ତ ଆମେ ଲେଖିପାରିବା 4 ଇକ୍ୱାଲ୍ସ ଟୁ ମାଇନସ୍ ଟି ଗଲେ କ'ଣ ହେବ ପିଲାମାନେ? ପ୍ଲସ୍ 16 ସି ହେବ। ବା ଏହାକୁ ଆମେ ଲେଖିପାରିବା ପିଲାମାନେ 16 c equals to 4। Okay, ଆମେ କ'ଣ କଲେ? ପୁରା ଚେଞ୍ଜ କରିଦେଲେ, ପୁରା ଲେଫ୍ଟ ହ୍ୟାଣ୍ଡ ସାଇଡ୍ ପୁରାପୁରି ରାଇଟ୍ ହ୍ୟାଣ୍ଡ ସାଇଡ୍ ଏବଂ ଲେଫ୍ଟ ହ୍ୟାଣ୍ଡ ସାଇଡ୍କୁ ରାଇଟ୍ ଏବଂ ରାଇଟ୍ ହ୍ୟାଣ୍ଡ ସାଇଡ୍କୁ ଆମେ ଲେଫ୍ଟ ହ୍ୟାଣ୍ଡ ସାଇଡ୍ ଆଣିଦେଲେ। ତ ଏଠାରେ କୌଣସି ଚେଞ୍ଜ ଚିହ୍ନ ହେବ ନାହିଁ। ତ ସି ଇକ୍ୱାଲ୍ସ ଟୁ କ'ଣ ହେବ? 4 ବାଇ ଏଇ ଗୁଣନ 16ଟି ଗଲେ ହରଣ ହେଇଯିବ। ତ ସି ଇକ୍ୱାଲ୍ସ ଟୁ କ'ଣ ହେବ ପିଲାମାନେ? 4 1 4, 4 ଚଉ 16, ରହିଲା ଲବର 1, ହର ରହିଲା 4। ସି ଇକ୍ୱାଲ୍ସ ଟୁ ଆସିଲା 1/4। ସି କେତେ ଆସିଲା ପିଲାମାନେ ଆମର? 1/4। ଦେଖିବା ପିଲାମାନେ 5 ନମ୍ବର ଗଣିତ। ଏଠାରେ ଦେଲା 5x square plus 2x plus k equals to 0 ସମୀକରଣ ଗୋଟିଏ ମୂଳ ଆଲଫା ବୋଲି ଭାବିବା ପିଲାମାନେ। ଗୋଟିଏ ମୂଳ ଦେଲା -2, ହେଲେ ସେ ଆଣିବା ପାଇଁ କ'ଣ କହିଛି? କେ। କ'ଣ ଆଣିବା ପାଇଁ କହିଛି? କେ। ତ ଆମେ ଜାଣିଛୁ ପିଲାମାନେ, ଗୋଟିଏ ମୂଳ ଏବଂ ସହଗର ସମ୍ପର୍କ alpha plus beta equals to କ'ଣ ପିଲାମାନେ? ଆମେ ଲେଖିପାରିବା minus b by a, minus b by a। ତ this implies alpha ଦେଇଦେଲା ପିଲାମାନେ -2। ତ ଆଲଫା ଜାଗାରେ ମୁଁ ଲେଖିଦେଲି -2 ପ୍ଲସ୍ ବିଟାକୁ ବିଟା ଥାଉ ପିଲାମାନେ। Okay, minus b by a, minus କୁ ମାଇନସ୍। ତ ବି କହିଲେ କ'ଣ ପିଲାମାନେ? ବି କହିଲେ ଆମେ ଲେଖିଦେବା 2 ବାଇ ଏ କହିଲେ କ'ଣ ପିଲାମାନେ? ଏକ୍ସ ସ୍କୋୟାର ସହଗ 5। ଓକେ, ବର୍ତ୍ତମାନ ଆମେ ବିଟା ବାହାର କରିଦେବା। ବିଟା କ'ଣ ଆସିବ ପିଲାମାନେ? -2 ବାଇ 5। ଏଇ ମାଇନସ୍ ଟୁଟି ଯଦି ଆସିଲା, ତେବେ କ'ଣ ହେବ ପିଲାମାନେ? +2। ଓକେ, -2 ଗଲେ +2 ହେବ, ହରରେ କିଛି ନାହିଁ ମାନେ 1। ଆମେ ପୁରାପୁରି ସମାଧାନ କରିଦେବା ପିଲାମାନେ। ତ ବିଟା ଇକ୍ୱାଲ୍ସ ଟୁ କ'ଣ ହେବ ଦେଖିବା। 5 ଏବଂ 1ର ଲସାଗୁ ଯିବ 5। ତ କିପରି ହେବ ମୁଁ ଆଉ କହୁନି ପିଲାମାନେ, କାରଣ ଏଇ ଦୁଇଟିକୁ ତୁମେ ଆରାମସେ ଯୋଗ କରିପାରିବ। ଓକେ, ତ ବିଟା ଇକ୍ୱାଲ୍ସ ଟୁ କ'ଣ ହେବ? 8/5। ୟେସ୍, ବିଟା ଆସିଲା 8/5। ବର୍ତ୍ତମାନ ଆମେ ଦେଖିବା ପିଲାମାନେ, ଆମେ ଦେଖିବା, ଆମେ ପୁଣି ଜାଣିଛୁ ଯେ ଆଲଫା ଇଣ୍ଟୁ ବିଟା କ'ଣ ପିଲାମାନେ? ମୂଳ ସହ ସହଗର ସମ୍ପର୍କ ସି ବାଇ ଏ ସହ ସମାନ। ତ ଆଲଫା ଦେଇଦେଲା -2, ବିଟା ଆମେ ଜାଣିନୁ, ପରେ ଲେଖିବା ପିଲାମାନେ। ଓକେ, ବିଟାର ମୂଲ୍ୟ ଆସିଗଲା ନା? ଓକେ, ସି ମାନେ କ'ଣ ପିଲାମାନେ? କେ ବାଇ ଏ କହିଲେ ଆମେ ଲେଖିଦେବା 5। ତ -2 ଇଣ୍ଟୁ ବିଟା ଜାଗାରେ ଆମେ ଲେଖିଦେବା ପିଲାମାନେ 8/5। କ'ଣ ଲେଖିବା? 8/5 ଇକ୍ୱାଲ୍ସ ଟୁ କ'ଣ ହେଲା? କେ ବାଇ 5 ଦେଇଛି। ତ କ'ଣ ହେବ ପିଲାମାନେ? 8 ଇଣ୍ଟୁ 2 ହେବ 16, minus 16 by 5 equals to k by 5। ତ କ'ଣ ହେବ ପିଲାମାନେ? 5 5 କଟିଗଲା, ଆଉ ରହିଲା କ'ଣ ପିଲାମାନେ? Minus 16 equals to k ରହିଲା। କ'ଣ ରହିଲା? Minus 16 equals to k, or ଆମେ ଲେଖିପାରିବା k equals to minus 16। Okay, ଦେଖ ପିଲାମାନେ, 6 ନମ୍ବର କ'ଣ ଦେଲା? ଗୋଟେ ସମୀକରଣ ଦେଲା, x square minus k x plus 6 equals to 0 ଦେଲା। ସମୀକରଣର ଗୋଟିଏ ମୂଳ ଦେଇଦେଲା 3। ଗୋଟିଏ ମୂଳ କହିଲେ ପିଲାମାନେ ସେମ୍ ଉପରେ କ'ଣ ଭଳିଆ ଆଲଫା ଦେଲା ପିଲାମାନେ 3, ହେଲେ କେ ଆଣିବା ପାଇଁ କହିଛି, କେ ର ମୂଲ୍ୟଟି ଆଣିବା ପାଇଁ କହିଛି। ତ ଆମେ କ'ଣ କରିବା ଦେଖିବା। ଗୋଟିଏ ସମ୍ପର୍କ ଆମେ ଜାଣିଛୁ, ଆଲଫା ଗୁଣନ ବିଟା, ଆଲଫା ଇଣ୍ଟୁ ବିଟା। ତ alpha into beta equals to କ'ଣ ପିଲାମାନେ? C by a, c by a। This implies alpha କ'ଣ ଦେଲା ପିଲାମାନେ? ଦେଲା 3 into beta, 3 into beta equal to c କହିଲେ ଏଠାରେ କ'ଣ ପିଲାମାନେ? 6, a କହିଲେ x square ସହଗ କିଛି ନାହିଁ ମାନେ 1, 1। ତ ଆମେ 1 ଲେଖିବା ଦରକାର ନାହିଁ ପିଲାମାନେ। ଓକେ, 6 ବାଇ 1, 1। ବର୍ତ୍ତମାନ ବିଟା ଇକ୍ୱାଲ୍ସ ଟୁ କ'ଣ ହବ? 6 ଗୁଣନ 3 ଗଲେ ହରଣ ହେଇଯିବ ପିଲାମାନେ। ତ ବିଟା ଆମକୁ ଆସିଗଲା 2। ୱାଓ, ଆମକୁ ଡାଇରେକ୍ଟ ଗୋଟେ ଗଣନ ସଂଖ୍ୟା ମିଳିଗଲା, ବହୁତ ଭଲ ହେଲା ପିଲାମାନେ। ବର୍ତ୍ତମାନ ଆମେ ଆଣିବା କ'ଣ ପିଲାମାନେ? Alpha plus beta. Alpha plus ବିଟାର ସୂତ୍ର କ'ଣ ପିଲାମାନେ? Minus b by okay. ତ ଆଲଫା ଦେଇଦେଇଛି ପିଲାମାନେ 3, ବିଟା କ'ଣ ଦେଲା ପିଲାମାନେ? ଆସିଲା ଦେବ କ'ଣ? ବିଟା ଆସିଲା ଆମର 2, ବିଟା ଆସିଲା ଆମର 2, that equals minus b, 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 b କହିଲେ ଆମେ ବି ଜାଗାରେ ଆମେ ଲେଖିଦେବା ପିଲାମାନେ ମାଇନସ୍ କେ। ବି ଜାଗାରେ କ'ଣ ଲେଖିବା? Minus k by a. A କ'ଣ ପିଲାମାନେ? X square so Nothing means କିଛି ନାହିଁ ମିନ୍ସ 1। ତ 3 ପ୍ଲସ୍ 1, 3 ପ୍ଲସ୍ 2 କ'ଣ ହେଲା ପିଲାମାନେ? 5, minus into minus plus k by 1 ଆମେ ଲେଖିବା ଦରକାର ନାହିଁ। ତ 5 ଇକ୍ୱାଲ୍ସ ଟୁ କେ ଆସିଲା ମିନ୍ସ କେ ଇକ୍ୱାଲ୍ସ ଟୁ କ'ଣ ହେବ? 5। ତ କେ ମୂଲ୍ୟଟି କ'ଣ ପିଲାମାନେ? 5। ଦେଖିବା ପିଲାମାନେ 7 ନମ୍ବର ଗଣିତ। ଗୋଟିଏ ସମୀକରଣ ଦେଇଦେଇଛି, 2x square plus kx plus 3 equals to 0। ସମୀକରଣର ମୂଳଦ୍ୱୟ ବାସ୍ତବ ଓ ସମାନ। ମୂଳଦ୍ୱୟ ବାସ୍ତବ ଓ ସମାନ କହିଲେ ଆମେ ବୁଝିବା ପିଲାମାନେ, ଡି ଇକ୍ୱାଲ୍ସ ଟୁ 0 ହେଲେ ହିଁ ଦୁଇଟି ମୂଳ କ'ଣ ହେବ? ବାସ୍ତବ ସଂଖ୍ୟା ଆସିବ ଏବଂ ସମାନ ସମାନ ମୂଲ୍ୟ ଆସିବ। ମାନେ ତାର ଅର୍ଥ ପିଲାମାନେ, ଏଠାରେ ଆଲଫା ଯାହା ହେବ ବିଟା ତାହା ହେବ। ଓକେ, ଆମେ ଜାଣିବା ମୂଳଦ୍ୱୟ ବାସ୍ତବ ଓ ସମାନର ଅର୍ଥ ପିଲାମାନେ, ମୂଳଦ୍ୱୟ ସମାନ ହେଲା ମିନ୍ସ ଆଲଫା ଯାହା ବିଟା ତାହା। ତେବେ ସେ କ'ଣ ଆଣିବା ପାଇଁ କହିଲା? କେ ଆଣିବା ପାଇଁ କହିଲା। କେ ଆଣିବା ପାଇଁ ଆମେ ଗୋଟିଏ ଜିନିଷ ଜାଣିଲେ, ଯେ ଆଲଫା ଇକ୍ୱାଲ୍ସ ଟୁ ବିଟା। କିପରି ଜାଣିଲେ? କାରଣ ମୂଳ ଦ୍ୱୟ ବାସ୍ତବ ଏବଂ ସମାନ ବୋଲି କହିଦେଲା। ଓକେ, ବାସ୍ ଏତିକି ଆମକୁ ଏନଫ୍ ପିଲାମାନେ କେ ର ମୂଲ୍ୟ ଆଣିବା ପାଇଁ। ତ ଆମେ ଜାଣିଛୁ ଯେ alpha plus beta equals to କ'ଣ ପିଲାମାନେ? Minus b by, this implies alpha equals to alpha ଥାଉ ପିଲାମାନେ, ତ ବିଟା ବଦଳରେ ବି ମୁଁ ଆଲଫା ଲେଖିପାରିବି ନା, କାରଣ ଦତ୍ତରେ ଅଛି ଆଲଫା ଇକ୍ୱାଲ୍ସ ଟୁ ବିଟା, ଏହା ଆମର ଗିଭେନ୍ ଦେଇ ସାରିଛି ପିଲାମାନେ। That equals to minus କୁ ମାଇନସ୍ ଥାଉ, ବି କହିଲେ ଆମେ କ'ଣ ଲେଖିବା ପିଲାମାନେ? କେ ବାଇ ଏ କହିଲେ କ'ଣ ଲେଖିଦେବା? ଏ ଏଠାରେ ଅଛି ଏକ୍ସ ସ୍କୋୟାର ସହଗ 2। ତ ଆଲଫା ପ୍ଲସ୍ ଆଲଫା କ'ଣ ହେବ ପିଲାମାନେ? 2 alpha equals to minus k by 2। ତ ଆଲଫା ଇକ୍ୱାଲ୍ସ ଟୁ କ'ଣ ହେବ? ମାଇନସ୍ କେ ବାଇ 2 ଅଛି ନା ପିଲାମାନେ? ଓକେ, ଏହି ଦୁଇଟି ଆସିଲେ ଗୁଣନ ହେଇଯିବ, କାରଣ ହରକୁ ପଳାଇବ। 2 ଇଣ୍ଟୁ ଆଲଫା ମାନେ 2 ଗୁଣନ ଆଲଫା, ଲବରେ ଅଛି ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ, ମାନେ ହର କିଛି ନାହିଁ ମାନେ 1, ହରଣ ହେଲେ କ'ଣ ହେବ ପିଲାମାନେ? ଏଠାରେ ହର ସବୁ ଗୁଣନ ହେଇଯିବ। ତ ଆଲଫା ଆସିଲା ପିଲାମାନେ ମାଇନସ୍ କେ ବାଇ 4। କିନ୍ତୁ ଆମକୁ କ'ଣ ଆଣିବାକୁ ପଡ଼ିବ ପିଲାମାନେ? କେ ର ମୂଲ୍ୟ ଆଣିବାକୁ ପଡ଼ିବ। ତ କ'ଣ କରିବା? ଆଉ ଗୋଟେ ସମ୍ପର୍କଟି ନେବା, alpha into beta। Alpha into beta equal କ'ଣ ପିଲାମାନେ? ସି ବାଇ ଏ। ତ ଆଲଫାକୁ ଆଲଫା ଥାଉ, ବିଟା ଜାଗାରେ ମଧ୍ୟ ମୁଁ ଆଲଫା ଲେଖିପାରିବି, କାରଣ ଦେଇଛି ପିଲାମାନେ ଏଠାରେ ଆଲଫା ଇକ୍ୱାଲ ବିଟା ଗିଭେନ୍ ଦତ୍ତରେ ଦେଇଛି। ତ ସି ବାଇ ଏ, ସି କ'ଣ ପିଲାମାନେ ଏଠାରେ ଅଛି 3, ବାଇ ଏ ଅଛି ଏଠାରେ ପିଲାମାନେ ଏକ୍ସ ସ୍କୋୟାର ସହଗ 2। ତ ଆଲଫାର ସ୍କୋୟାର କ'ଣ ଆସିଲା ପିଲାମାନେ? 3 ବାଇ 2। ଆଲଫାର ସ୍କୋୟାର କ'ଣ ଆସିଲା? 3 ବାଇ 2। ଆମେ ଲଭଲି ଜିନିଷ ଗୋଟେ କରିବା ପିଲାମାନେ। ଆମେ କ'ଣ କରିବା? ଏ ଯେଉଁ ଆଲଫାର ମୂଲ୍ୟଟା ଏଠାରେ ଅଛି ପିଲାମାନେ, ଓକେ, ଏଇ ଆଲଫାର ମୂଲ୍ୟକୁ ଆମେ ଏଠାରେ ସ୍ଥାପନ କରିବା। ତ ଆଲଫାର ସ୍କୋୟାର, ଆଲଫା କହିଲେ ଏଠାରେ କ'ଣ ଆସିଛି ପିଲାମାନେ? ମାଇନସ୍ କେ ବାଇ 4 ଆସିଛି। ତ ମାଇନସ୍ କେ ବାଇ 4 square equals to 3 by 2 ହେବ ନା? ମୁଁ ଆଲଫା ଜାଗାରେ ଲେଖିଦେଲି ପିଲାମାନେ ମାଇନସ୍ କେ ବାଇ 4, କାରଣ alpha equals minus k by 4 ଆସିଲା। ତ କ'ଣ ହେବ ଏଠାରେ? ମାଇନସ୍ ସ୍କୋୟାର ପ୍ଲସ୍ କେ ର ସ୍କୋୟାର କେ ସ୍କୋୟାର, 4 ସ୍କୋୟାର କ'ଣ ପିଲାମାନେ? 16 equals to 3 by 2। Okay, ତ ଆମେ କ'ଣ କରିବା ଦେଖ, ବର୍ତ୍ତମାନ 2 ଇଣ୍ଟୁ କେ ସ୍କୋୟାର, ବଜ୍ର ଗୁଣନ ପିଲାମାନେ, 2 into k square equal to 3 into 16। ତ କେ ସ୍କୋୟାର ଇକ୍ୱାଲ୍ସ କ'ଣ ହେବ ପିଲାମାନେ? 3 ଇଣ୍ଟୁ 16 ବାଇ 2, 2 1 2, 2 1 2, 2 ଅଷ୍ଟାମ 16। ତ କେ ସ୍କୋୟାର କ'ଣ ହେବ ପିଲାମାନେ? 24। କେ ସ୍କୋୟାର ଆସିଲା କ'ଣ? 24। ତ ଆମେ କ'ଣ ଆଣିବା ପିଲାମାନେ? କେ। କେ କିପରି ଆଣିବା? 24 ସ୍କୋୟାର ଗଲେ କ'ଣ ହେବ ପିଲାମାନେ? ରୁଟ୍। ତ କ'ଣ ହେବ ପିଲାମାନେ? K equals to 2 root 6, 2 root 6। Okay, ଦେଖ ପିଲାମାନେ, ନିମ୍ନଲିଖିତ ସମୀକରଣ ମାନଙ୍କ ମଧ୍ୟରୁ କେଉଁଟି x ର ଏକ ଦ୍ୱିଘାତ ଅଟେ? ଦେଖ ପିଲାମାନେ, ଆମକୁ କିଛି ଅପସନ୍ ଦେଲା ସେ 3 ନମ୍ବର ପାଇଁ, 3, ଏଇ 1 ନମ୍ବର ପାଇଁ ଗୋଟେ ଅପସନ୍ ଦେଲା ପିଲାମାନେ, 3ର 1 ନମ୍ବର ପାଇଁ ଯେ ଏ ଯୋଉ ଚାରୋଟି ଆମକୁ ସମୀକରଣ ଅଛି ପିଲାମାନେ, 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର, ଏ ଯୋଉ ସମୀକରଣ ଗୁଡ଼ିକ ଅଛି କେଉଁଠି ଦ୍ୱିଘାତ? ତ ପିଲାମାନେ, ଦେଖୁ ଦେଖୁ ଜଣା ପଡ଼ିଗଲା ଯେ ଏଇଟା ଡେଫିନେଟଲି ଗୋଟେ ଦ୍ୱିଘାତ ସମୀକରଣ, କାରଣ ଏହା କେଉଁ ରୂପରେ ଅଛି ପିଲାମାନେ? X square plus b x plus c ରୂପରେ ଅଛି ନା? ଦେଖ ପିଲାମାନେ, x ର ସ୍କୋୟାର, ଏଠାରେ ସହଗ କିଛି ନାହିଁ ମାନେ 1 ଭାବିବା, plus of minus 1 into x ଆମେ ଲେଖିପାରିବା ନା? ମାଇନସ୍ ଏକ୍ସ କୁ ଆମେ ଲେଖିପାରିବା ନା ପିଲାମାନେ? Plus into minus 1 into x, କାରଣ ମାଇନସ୍ ଇଣ୍ଟୁ ପ୍ଲସ୍ କ'ଣ ହେବ ପିଲାମାନେ? ମାଇନସ୍ ଏକ୍ସ ହିଁ ଆସିବ। ପ୍ଲସ୍ ମାଇନସ୍ ବାହାରକୁ ବାମ ବ୍ରାକେଟ୍ ଲେଖିପାରିବା, ଇକ୍ୱାଲ୍ସ ଟୁ 0, ଏହି ରୂପରେ ଅଛି। ଓକେ, ତ ଏଇଟା ହବ କି ନାହିଁ ପିଲାମାନେ? ଏଇଟା ହବ ନାହିଁ। ଓକେ, ଏହା ଗୋଟିଏ ଆକୁ ଯଦି ତୁମେ ସମାଧାନ କରିବ ତେବେ କ'ଣ ହେବ ପିଲାମାନେ? ଏଠାରେ ଅଛି x square plus 1 by x cube equal to 3, ହରରେ କିଛି ନାହିଁ ମାନେ 1 ଅଛି ପିଲାମାନେ। ଆମର ଲସାଗୁ ଏଠାରେ ନେବା ଏକ୍ସ କ୍ୟୁବ୍। ତ 1କୁ ଏକ୍ସ ସ୍କୋୟାରରେ ଭାଗ କଲେ କ'ଣ ଆସିବ ପିଲାମାନେ? ଏକ୍ସ କ୍ୟୁବ୍ ହିଁ ଆସିବ, ହେଲା। X power cube into x square ଗୁଣନ କଲେ ଏକ୍ସ ଫିଫ୍ଥ ହେଇଗଲା। ନାଇଁ, ଚାନ୍ସ ନାହିଁ ପିଲାମାନେ, ଏହା ଦ୍ୱିଘାତ ସମୀକରଣ ହେବ ନାହିଁ। ଓକେ, ଏଇଟା ହିଁ ଆନ୍ସର ହେବ। ଏଇଟା ବି ପିଲାମାନେ ପ୍ରଶ୍ନ ଉଠିନି ହେବାର କାରଣ ଏଠାରେ ଅଛି ପିଲାମାନେ x plus 3 by x equal to x square ଅଛି, ହରରେ କିଛି ନାହିଁ 1 ଅଛି, ଏକ୍ସ ଏକ୍ସର ଲସାଗୁ ଏକ୍ସ ହେବ। ତ ଏକ୍ସକୁ ଭାଗ କଲେ 1ରେ x, x into x x square, plus x କୁ ଏକ୍ସର ଭାଗ କଲେ 1, 1 ଇଣ୍ଟୁ 3 କ'ଣ ହେଲା ପିଲାମାନେ? 3 ଇକ୍ୱାଲ୍ ଟୁ ଏକ୍ସ ସ୍କୋୟାର ଅଛି। ତ x square plus 3 equals to x into x square କ'ଣ ପିଲାମାନେ? ଏକ୍ସ କ୍ୟୁବ୍। ନାହିଁ ପିଲାମାନେ, ଏହା ଦୁଇ ଘାତ ହେବ ନାହିଁ। ଓକେ, ଏହା ମଧ୍ୟ ହେବ ପିଲାମାନେ, କାରଣ ଏଇ ଦୁଇଟିକୁ ଆମେ ଗୁଣନ କଲାବେଳେ ଏଠାରେ ଆମକୁ ଏକ୍ସ ସ୍କୋୟାର ଆସିବ, ପୁଣି ଆମେ ଗୁଣନ କଲାବେଳେ ଏକ୍ସ କ୍ୟୁବ୍, ନା, ଚାନ୍ସ ନାହିଁ ପିଲାମାନେ। ତ this is what the answer. Okay, ତ ଠିକ୍ ସେଇଭଳି ପ୍ରତ୍ୟେକ ପ୍ରଶ୍ନର କିଛି ସେ କ'ଣ ଦେଇଛି ପିଲାମାନେ? ଅପସନ୍ସ ଦେଇଛି, କିନ୍ତୁ ମୁଁ ଅପସନ୍ ଲେଖିନି ପିଲାମାନେ, ହେଲା। ତୁମେମାନେ ବହିରୁ ବି ଦେଖିପାର ପ୍ରଶ୍ନକୁ ଯେ ଠିକ୍ ଅପସନ୍ଟିକୁ ତୁମେ କ'ଣ କରିବ? ରାଇଟ୍ ମାରିବ, ଠିକ୍ ଟିକ୍ କରିବ। ତ 2 ନମ୍ବର କ୍ୱେଶ୍ଚିନ୍ଟା ଦେଇଛି 7 x square minus 9 x plus 2 equals to 0, ଏହି ସମୀକରଣର ମୂଳଦ୍ୱୟର ସ୍ୱରୂପ କ'ଣ?
ତ ମୂଳଦ୍ୱୟର ସ୍ୱରୂପ ଆଣିବା ପାଇଁ ଆମେ କ'ଣ କରିବା ପିଲାମାନେ? ପ୍ରଥମେ ମୂଳଦ୍ୱୟର ସ୍ୱରୂପ ଆଣିବା ପାଇଁ ଆମେ b square minus 4 ଏସିକୁ ବାହାର କରିବା। କାରଣ b square minus 4 AC ମାନେ କ'ଣ କି ଡି ନା? ବି ର ସ୍କୋୟାର ମାନେ ଏଠାରେ 9ର square minus 4 into a ପିଲାମାନେ 7। ଓକେ, ଏଠାରେ 7 ଏକ୍ସ ସ୍କୋୟାର ଅଛି, ସି ଅଛି ପିଲାମାନେ ଏଠାରେ 2। ତ କ'ଣ ହେବ? 81 ମାଇନସ୍ 4 7 28 2 56, 56। ଯାହା ବି ଆସିବ ପିଲାମାନେ, ଗୋଟେ ପଜିଟିଭ୍ ଭ୍ୟାଲ୍ୟୁଟି ହିଁ ଆସିବ, ଧନାତ୍ମକ ସଂଖ୍ୟାଟି ଆସିବ। 11ରୁ 6 ଗଲେ ପିଲାମାନେ 5, ଏଠାରେ ରହିଲା 7, 7ରୁ 5 2, ଯାହା 25 ଆସିଲା। ଏହା କ'ଣ ପିଲାମାନେ? ଏହା ହେଉଛି ପିଲାମାନେ ଗୋଟିଏ ଧନାତ୍ମକ ସଂଖ୍ୟା, ମାନେ ଡି କ'ଣ ହେଲା? ଶୂନ ଠାରୁ ବଡ଼ ହେଲା। ଡି ଶୂନ ଠାରୁ ବଡ଼ ହେଲା କ'ଣ ପିଲାମାନେ? ସ୍ୱରୂପ ମୂଳଦ୍ୱୟ ସର୍ବଦା କ'ଣ ହେବ? ବାସ୍ତବ ହେବ, କିନ୍ତୁ ଅସମାନ, ସମାନ ହେବ ନାହିଁ। ଓକେ, ବର୍ତ୍ତମାନ ଦେଖିବା ପିଲାମାନେ ଆମେ 3 ନମ୍ବର ଦେଖିବା ପିଲାମାନେ। -6 ଓ 8 ମୂଳ ବିଶିଷ୍ଟ ଦ୍ୱିଘାତ ସମୀକରଣଟି ଏଇ ଚାରୋଟି ମଧ୍ୟରୁ କେଉଁଟି? ପିଲାମାନେ, ମୁଁ ପ୍ରଥମେ ଏଇଟା ଚେକ୍ କରୁଛି, ଦେଖିବା କ'ଣ ହେବ। ତ କେମିତି କିପରି ମୁଁ ଚେକ୍ କରିବି? ଦେଖ ପିଲାମାନେ, x plus 6 into x minus 8 equals to 0 ଅଛି। ତ ଆମେ କ'ଣ ଲେଖିବା? ଏକ୍ସ ପ୍ଲସ୍ 6 ବି ଆମେ 0 ନେଇପାରିବା ଆଣ୍ଡ ଏକ୍ସ ମାଇନସ୍ 8 ବି ଆମେ 0 ନେଇପାରିବା। ତ ଏକ୍ସର ମୂଲ୍ୟଟା ଏଠାରେ କ'ଣ ଆସିବ ପିଲାମାନେ? ପ୍ଲସ୍ 6 ଗଲେ ମାଇନସ୍ 6। ୟେସ୍, ଏକ୍ସର ମୂଲ୍ୟ ମାଇନସ୍ 6। ଓକେ, ଠିକ୍ ଅଛି। ତ ଏଠାରେ ଏକ୍ସର ମୂଲ୍ୟ କ'ଣ ହେବ ପିଲାମାନେ? ମାଇନସ୍ 8 ଗଲେ ପ୍ଲସ୍ 8 ହେବ। ୟେସ୍, ଠିକ୍ ଅଛି। ତ ମୁଁ ଭାବୁଛି ପିଲାମାନେ, ଏଇଟା ଠିକ୍ ଆନ୍ସର୍ ହେବ। ତୁମେମାନେ ମଧ୍ୟ ଆଉ ଯେଉଁ ତିନୋଟି ଅଛି ପିଲାମାନେ ଅପସନ୍ ଗୁଡ଼ିକ, ଏଗୁଡ଼ିକ କରିବା ପାଇଁ ଚେକ୍ କର ଯେ -6 ଆଉ 8 ଆସୁଛି ନା ନାହିଁ। ଦେଖ, ଯଦି ଆସିବ ଠିକ୍, ନାହିଁ ମାନେ ନାହିଁ। ଯେ 3x square plus 2 root 5 into x minus 5 equal to 0 ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହେଲେ ଆଲଫା ଇଣ୍ଟୁ ବିଟା କେତେ? ୟେସ୍, ଆଲଫା ଇଣ୍ଟୁ ବିଟା କ'ଣ ପିଲାମାନେ? ଭେରି ଇଜି। ଏହାର ଅର୍ଥଟି ହେଉଛି ପିଲାମାନେ ସି ବାଇ ଏ। ଏଠାରେ ସି କହିଲେ -5, ଏ କହିଲେ ପିଲାମାନେ 3। ତ ଆନ୍ସର ହେବ -5/3। ଓକେ, -5/3। ବର୍ତ୍ତମାନ ଦେଖିବା ପିଲାମାନେ 4 ନମ୍ବର ଗଣିତ। 4 ନମ୍ବର ଗଣିତ ଦେଖିବା ପିଲାମାନେ, 5, ସରି, 5 ନମ୍ବର ଗଣିତ। ଏଇଟା ଗୋଟେ ସମୀକରଣ ଆମକୁ ଦେଇଦେଲା। କ'ଣ ଦେଲା ପିଲାମାନେ ସମୀକରଣ 5 ନମ୍ବରଟା? ଯେ 4x square, ଦେଖ ପିଲାମାନେ, 4x square minus 2x plus 1 by 4 equals to ସେ ଦେଲା 0। ତେବେ ଏଇ ମୂଳଦ୍ୱୟ, ଏଇ ସମୀକରଣ ମୂଳଦ୍ୱୟ ଯଦି ଆଲଫା ଓ ବିଟା ହେବ, ତେବେ ଆଲଫା ପ୍ଲସ୍ ବିଟା କେତେ? ଆଲଫା ପ୍ଲସ୍ ବିଟା ସେ ବାହାର କରିବା ପାଇଁ କହିଲା। ପ୍ରଥମେ ଆମେ କ'ଣ କରିବା ପିଲାମାନେ? ଦେଖ, ବାଇ ୱାନ୍ ବାଇ ୱାନ୍ ନେଇଯିବା। 4 ଯଦି ଆମେ ଲସା କାଢ଼ିବା, ତେବେ କ'ଣ ଆସିବ ପିଲାମାନେ? ଏସବୁ ଯୋଗ କରିବ ପିଲାମାନେ, ନିଜେ କରିବ, ମୁଁ ଡାଇରେକ୍ଟ କରିଦେଉଛି। ତ 4 ଭାଗ କରିବା ଯଦି ଏକରେ, 4 ଇଣ୍ଟୁ 4 ଏକ୍ସ ସ୍କୋୟାର ହେବ ପିଲାମାନେ 16 ଏକ୍ସ ସ୍କୋୟାର ମାଇନସ୍ 4 କି ଏକରେ ଭାଗ କଲେ 4 ଇଣ୍ଟୁ ମାଇନସ୍ 8 ମାଇନସ୍ 2 କ'ଣ ହେବ ପିଲାମାନେ? ମାଇନସ୍ 8 ଏକ୍ସ ହେବ, ପ୍ଲସ୍ 4 4 ଭାଗ କଲେ 1, 1 into 1 1 equals to 0। ତ ନେକ୍ସଟ ଷ୍ଟେପ୍ କ'ଣ ହେବ ଦେଖ ପିଲାମାନେ, 16 x square, 16 x square minus 8 x plus 1 equals to 0। ଏଇ ହରଣ ଚାରିଟି ଆସେ, ଗୁଣନ 4 ହେଇଯିବ। ତ ଶୂନ ଗୁଣନ 4 କ'ଣ ହେବ ପିଲାମାନେ? ଶୂନ ହେଇଗଲା। ତ ବର୍ତ୍ତମାନ ସେ ପଚାରିଛି ପିଲାମାନେ alpha plus beta। Alpha plus beta କହିଲେ ଆମେ କ'ଣ ବୁଝିବା ପିଲାମାନେ? ମାଇନସ୍ ବି ବାଇ ଏ ନା? ମାଇନସ୍ ବି ବାଇ ଏ। ତ ମାଇନସ୍ ବି କହିଲେ ଏଠାରେ କ'ଣ ଅଛି ପିଲାମାନେ? ମାଇନସ୍ 8 ଅଛି। ବାଇ ଏ କହିଲେ ଅଛି ପିଲାମାନେ 16। ତ ମାଇନସ୍ ଇଣ୍ଟୁ ମାଇନସ୍ ଯାହା ବି ଆସିବ ପ୍ଲସ୍ରେ ଆସିବ। 8 1 8, 8 2 16, 1 by 2। Okay, 1 by 2। Okay, ବା ପିଲାମାନେ, ଆମେ ଏତେ ସବୁ ନ କରି ପଟୁଆର ଆମେ ଡାଇରେକ୍ଟ ଏପରି ବି କରିପାରିବା ପିଲାମାନେ। ଦେଖ, ଆଲଫା ପ୍ଲସ୍ ବିଟା ସେ ପଚାରିଛି ନା? Alpha plus beta equals to କ'ଣ? ମାଇନସ୍ ବି ବାଇ ଏ, ହଁ ନା? ତ ଏଠାରେ ମାଇନସ୍କୁ ମାଇନସ୍ ଥାଉ, ବି ମାନେ କ'ଣ ଅଛି ପିଲାମାନେ? ମାଇନସ୍ 2 ଅଛି। ଓକେ, ବାଇ ଏ କହିଲେ କ'ଣ ଅଛି ପିଲାମାନେ ଏଠାରେ? ଏ କହିଲେ ଏଠାରେ 4 ଅଛି, ହଁ ନା? 4 ଅଛି। ତ ଆମେ ଗୋଟେ କାମ କରିବା, ମାଇନସ୍ ଇଣ୍ଟୁ ମାଇନସ୍ କ'ଣ ପିଲାମାନେ? ପ୍ଲସ୍। 2 1 2, 2 ଦୁଗୁଣ 4। ଏଠାରେ ମଧ୍ୟ 1 ବାଇ 2 ଆସିଲା। ତୁମେ ଏପରି ବି କରିପାର ପିଲାମାନେ, ଏପରି ବି କରିପାର, ତୁମ ଇଚ୍ଛା। ବର୍ତ୍ତମାନ ଦେଖିବା ପିଲାମାନେ 6 ନମ୍ବର ଗଣିତ କ'ଣ ଦେବ ଦେଖିବା। 6 ନମ୍ବର, 6 ନମ୍ବରରେ କ'ଣ କହିଛି ପିଲାମାନେ ଦେଖିବା ଯେ ଗୋଟେ ସମୀକରଣ ଦେଲା 4 x square plus 3 x plus 7 ଦେଲା। ଏଇ ସମୀକରଣର ମୂଳଦ୍ୱୟ ଯଦି ଆଲଫା ଓ ବିଟା ହୁଏ, ତେବେ ସେ କ'ଣ ବାହାର କରିବାକୁ କହିଛି? 1 by alpha plus 1 by beta ବାହାର କରିବା ପାଇଁ କହିଛି। ଆଚ୍ଛା, ସମୀକରଣଟି ଦେଲା ଏତିକି ଇକ୍ୱାଲ୍ସ ଟୁ 0। ବର୍ତ୍ତମାନ ଆମକୁ ବାହାର କରିବାକୁ ପଡ଼ିବ 1 by alpha plus 1 by beta। ତ କ'ଣ କରିବା ଦେଖ ପିଲାମାନେ, ଆମେ ପ୍ରଥମେ 1 by alpha 1 by ବିଟାକୁ ଆମେ ଯୋଗ କରିବା। ତ କ'ଣ ହେବ? ଆଲଫା ବିଟା କ'ଣ ହେବ ପିଲାମାନେ? ଲସାଗୁ ହେଇଯିବ। ତ ଆଲଫା ବିଟାକୁ ଆଲଫାରେ ଭାଗ କଲେ ଆସିବ ବିଟା। ବିଟା ଇଣ୍ଟୁ 1 କ'ଣ ହେବ ପିଲାମାନେ? ବିଟା। ପ୍ଲସ୍ ଆଲଫା ଇଣ୍ଟୁ ବିଟାକୁ ଯଦି ବିଟାରେ ଭାଗ କରିବା, ତେବେ ବିଟା ବିଟା କଟିଯିବ, ଆଲଫା ରହିବ। ତ ଆଲଫା ଇଣ୍ଟୁ 1 ଆଲଫା। ବା ଏହାକୁ ଆମେ ଲେଖିପାରିବା alpha plus beta by alpha beta। Okay, ବର୍ତ୍ତମାନ ଦେଖିବା ପିଲାମାନେ, ଆଲଫା ପ୍ଲସ୍ ବିଟାର ଅର୍ଥ କ'ଣ ପିଲାମାନେ? Minus b by a whole by alpha into ବିଟାର ଅର୍ଥ କ'ଣ ପିଲାମାନେ? ସି ବାଇ ଏ। ଓକେ ନା? ତ ମାଇନସ୍ ବି ବାଇ ଏ, ଏହି ହରଣଟି ଯଦି ଗୁଣନ ହେଇଯିବ, ତେବେ ଏଇ ସି ବାଇ ଏଟି କ'ଣ ପିଲାମାନେ? ଏ ବାଇ ସି ହେଇଯିବ। ତ ଏ ଏ କଟିଗଲା, ଆଉ ରହିଲା କ'ଣ ପିଲାମାନେ? Minus b into one minus b, one into c, c ହେଲା। ୟେସ୍, ତ minus b by c। B କ'ଣ ପିଲାମାନେ? 7। ସି କ'ଣ ପିଲାମାନେ? 4। ତ ଆନ୍ସର୍ ହେବ ଏଠାରେ -7/4। ଦେଖ ପିଲାମାନେ, ତିନିର ଲାଷ୍ଟ ଗଣିତଟା ଯେ ଗୋଟେ ଦ୍ୱିଘାତ ସମୀକରଣର ମୂଳଦ୍ୱୟର ସମଷ୍ଟି ଦେଲା ପିଲାମାନେ 4 ଏବଂ ମୂଳଦ୍ୱୟର ଗୁଣଫଳ ଦେଲା ପିଲାମାନେ 5/2 ହେଲେ ସମୀକରଣଟି କ'ଣ? ପିଲାମାନେ, ତୁମ ବହିରେ ଚାରୋଟି ଅପସନ୍ ଅଛି, ତୁମେ ଯେଉଁଟା ଠିକ୍ ସେଇଟା ରାଇଟ୍ ମାରିବ, କିନ୍ତୁ କେଉଁଠି ଠିକ୍ ଉତ୍ତର ହେବ ଆମେ ତାର ଉତ୍ତରଟି ବର୍ତ୍ତମାନ କରିବା। ସେ ଦେଲା ପିଲାମାନେ ଗୋଟିଏ ଦ୍ୱିଘାତ ସମୀକରଣ। କ'ଣ ସେ ସମୀକରଣ ଜାଣିନୁ ଆମେ, କିନ୍ତୁ ମୂଳଦ୍ୱୟର ସମଷ୍ଟି କହିଲେ ଆମେ କ'ଣ ବୁଝିବା ପିଲାମାନେ? ଆଲଫା ପ୍ଲସ୍ ବିଟା ବୁଝିବା। ଆଲଫା ପ୍ଲସ୍ ବିଟା ଦେଲା କ'ଣ ପିଲାମାନେ? 4। ଆଲଫା ପ୍ଲସ୍ ବିଟା ଦେଲା 4 ଆଣ୍ଡ ଗୁଣଫଳ ଦେଲା 5/2। ଗୁଣଫଳ କହିଲେ ଆଲଫା ଇଣ୍ଟୁ ବିଟା ଦେଲା ପିଲାମାନେ 5/2। ତେବେ ସମୀକରଣ ଆମେ ବାହାର କରିବା। ତ ସମୀକରଣ ସୂତ୍ର କ'ଣ ପିଲାମାନେ? ସମୀକରଣ ଗଠନ କରିବା ସୂତ୍ର ହେଉଛି ପିଲାମାନେ x square minus alpha plus beta into x plus alpha into beta, ହଁ ନା? ତ ଆମେ କ'ଣ କରିବା ଦେଖ ପିଲାମାନେ, ଯେ ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର ଥାଉ, ଇକ୍ୱାଲ୍ସ ଟୁ 0, ଏଇଟା ଭୁଲିବନି ପିଲାମାନେ। ତ x square minus alpha plus beta ଜାଗାରେ ଆମେ ଲେଖିଦେବା 4 into x plus alpha into beta ଜାଗାରେ ଲେଖିଦେବା ଆମେ 5/2 equals to 0। Okay, ତ x square minus 4 into x କ'ଣ ପିଲାମାନେ? 4x plus 5/2 equals to 0। ବର୍ତ୍ତମାନ ହରରେ କିଛି ନାହିଁ, ମାନେ 1 1 ଲେଖିଦେବା। ଏଇ ପ୍ରତ୍ୟେକରୁ କ'ଣ ଯିବ ପିଲାମାନେ? ଲସାଗୁ 2 ଯିବ। 2 କି 1ରେ ଭାଗ କଲେ 2, 2 into x square 2x square, 2x square। 2 1 divide କରିବା, ଭାଗ କରିବା ପିଲାମାନେ, 2 ଆସିବ। 2 into 4x 8x, 8x plus 2 2 ଭାଗ କଲେ 1, 1 into 5 5। Okay, 1 into 5 5 equals to 0। ତ କ'ଣ ପିଲାମାନେ? 2x square minus 8x plus 5 equal to 0 ଅଛି। ଏଇ ହରଣ ଦୁଇଟି ଗଲେ ପିଲାମାନେ କ'ଣ ହେବ? ଗୁଣନ 2 ହେବ। ତ 0କୁ ଆମେ 2ରେ ଗୁଣନ କଲେ କ'ଣ ଆସିବ ପିଲାମାନେ? ନେକ୍ସଟ ଷ୍ଟେପ୍ରେ 0 ଆସିବ। ତ ଏଇଟା ହେଉଛି ପିଲାମାନେ ତୁମର ଠିକ୍ ସମୀକରଣଟି। ଓକେ, ଏହି ପ୍ରଶ୍ନର।